ରଥଯାତ୍ରା ସମୟରେ କେତେକ ବେସରକାରୀ ଲୋକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଓ ରଥ ଚତୁଃପାର୍ଶ୍ୱରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ବିଭିନ୍ନ ଦୃଶ୍ୟ ଉତ୍ତୋଳନ କରିଥାନ୍ତି ଏବଂ ଏହାକୁ ବିଭିନ୍ନ ଉଦ୍ଦେଶ୍ୟରେ ଲଗାଇଥାନ୍ତି, ଯାହାକି ଭକ୍ତମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଥାଏ। ଏହାକୁ ନେଇ ଅତୀତରେ କେତେକ ଲୋକଙ୍କ ବିରୁଦ୍ଧରେ ଡ୍ରୋନ୍ ରୁଲକୁ ଭଙ୍ଗ କରିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ କ୍ୟାମେରା ଉଡ଼ାଣ ଉପରେ କଟକଣା ଜାରି କରିଛି ପୁରୀ ପୋଲିସ। ପୁରୀ ପୋଲିସ ପକ୍ଷରୁ ଏକ ଆଡଭାଇଜରୀ ଘୋଷଣା କରାଯାଇଛି। ଏହି ଆଡଭାଇଜରୀରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଡ୍ରୋନ୍ ରୁଲ୍ସ 2021 ମତେ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ରୁଲ 22 ଅନୁଯାୟୀ କୌଣସି ଡ୍ରୋନ୍ କ୍ୟାମେରା ମନ୍ଦିର ପରିସରର ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। ସ୍ୱତନ୍ତ୍ର ପରିଚୟ ବିନା କୌଣସି ଡ୍ରୋନ୍ ଅପରେଟର ଡ୍ରୋନ୍ କ୍ୟାମେରା ଉଡ଼ାଇ ପାରିବେ ନାହିଁ। ସିଭିଲ ଆଭିଏସନର ଡାଇରେକ୍ଟର ଜେନେରାଲଙ୍କ ଆଦେଶ ଏଥିପାଇଁ ଆବଶ୍ୟକ। କୌଣସି ଡ୍ରୋନ୍ କ୍ୟାମେରା ତିନି ରଥ, ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥ ମନ୍ଦିର ପାଖାପାଖି ଉଡ଼ିପାରିବ ନାହିଁ। ଏହା ଧର୍ତ୍ତବ୍ୟ ଅପରାଧ ବୋଲି ଆଡଭାଇଜରୀରେ କୁହାଯାଇଛି। କେବଳ ପୁରୀ ପୋଲିସ ଟ୍ରାଫିକ ପରିଚାଳନା, ବେଳାଭୂମିର ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡ ତଥା ପୁରୀ ସହରରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ପାରିବେ। ଡ୍ରୋନ୍ କ୍ୟାମେରା ଉଡ଼ାଇବା ପାଇଁ ଅଧିକ କିଛି ଜାଣିବାକୁ ହେଲେ ପୁରୀ ପୋଲିସ ପକ୍ଷରୁ ହେଲ୍ପଲାଇନ ନମ୍ବର 6370967100 ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆସନ୍ତା 20 ତାରିଖ ଠାରୁ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ଏହାକୁ ଲାଗୁ କରାଯିବ ବୋଲି ଜଣାଯାଇଛି।